ଏସ୍‌ଟିଏଫ୍ ଜାଲରେ ବ୍ରାଉନ୍‌ସୁଗାର ବେପାରୀ। ମୟୂରଭଞ୍ଜରୁ ସିଧାସଳଖ ନିଜ ଗାଡ଼ିରେ ବ୍ରାଉନ୍‌ସୁଗାର ଆଣି କେନ୍ଦୁଝରକୁ ଫେରିବା ବାଟରେ ସିଲୁଆ ଛକ ନିକଟରେ ଏସ୍‌ଟିଏଫ୍ ଗିରଫ କରିଛି ବେପାରୀକୁ। ବେପାରୀ ଜଣକ ଆନନ୍ଦପୁର ଅଞ୍ଚଳର ଦେବାନନ୍ଦ ସାମଲ ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ, ଏସ୍‌ଟିଏଫ୍ ଗୁଇନ୍ଦା ସୂତ୍ରରୁ ଖବର ପାଇ ଜାଲ ବିଛାଇ ଚଢ଼ାଉ କରିଥିଲା। ଶେଷରେ ଜାଲରେ ପଡ଼ିଥିଲା ବେପାରୀ। ତାଠାରୁ 520 ଗ୍ରାମ ବ୍ରାଉନ୍‌ସୁଗାର ସହ ଏକ Maruti Alto car, mobile phone ଓ କିଛି ଟଙ୍କା ମଧ୍ୟ ଜବତ କରିଛି ଏସ୍‌ଟିଏଫ୍, ଯାହାର ମୂଲ୍ୟ 50 ଲକ୍ଷ ଟଙ୍କା ହେବ। ସେହିପରି ଏହି ବ୍ରାଉନ୍‌ସୁଗାର କାରବାରରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ମଧ୍ୟ ଛାନଭିନ ଜାରି ରଖିଛି ଏସ୍‌ଟିଏଫ୍। ହେଲେ ଏହି ଚଢ଼ାଉକୁ ନେଇ ପ୍ରଶ୍ନର ଉଠାଇଛନ୍ତି ସହରବାସୀ। ତାଙ୍କର କରିବା କଥା, ଯଦି ଏସ୍‌ଟିଏଫ୍ ଆସି ଧରିପାରୁଛି, ତେବେ କେନ୍ଦୁଝର ପୋଲିସ କରୁଛି କ'ଣ? ବେଳ ଥାଉ ଥାଉ ଯଦି ପୋଲିସ ଏହାକୁ ନ ରୋକେ, ତେବେ ଯୁବପିଢ଼ି ନଷ୍ଟ ହୋଇଯିବେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।